Viewers, welcome to my channel again. ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ଯିଏକି ସେଭେନ୍ଥ କ୍ଲାସ୍ରେ ପଢ଼ୁଛି CBSE ସ୍କୁଲରେ। ମୁଁ ସ୍କୁଲର ନାଁ ନେବାକୁ ଚାହୁଁନି। ସିଏ ମୋତେ ରିକ୍ୱେଷ୍ଟ କରିଥିଲା କି ମ୍ୟାମ୍, ଆମ ବହିର ବି, ଆମ ଓଡ଼ିଆ ବହିର ବି ପୋର୍ସନ୍ ମାନେ ଆପଣ ଅପଲୋଡ଼ କରନ୍ତୁ, ତ ମୋତେ ବି ହେଲ୍ପ ମିଳିଯିବ ଆଉ ମୋ ସାଙ୍ଗମାନଙ୍କୁ ବି ହେଲ୍ପ ମିଳିଯିବ। ତ ତା'ର ରିକ୍ୱେଷ୍ଟ ରଖି ମୁଁ ତା ବହିର ଆନୁଆଲ୍ ପୋର୍ସନ୍ ଗୁଡ଼ିକ ଅପଲୋଡ଼ କରିବି ବୋଲି ଡିସାଇଡ଼୍ କଲି। ଆଉ ତା'ର ଆଜି ଫର୍ଷ୍ଟ ଅପଲୋଡ଼ କରିବି କଳାମାଣିକରେ। କଳାମାଣିକର ରଚୟିତା ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ କବି କହିବାର କାରଣ ହେଲା, ତାଙ୍କର ଯେଉଁ ଲେଖା ଅଛି ବିଦଗ୍ଧ ଚିନ୍ତାମଣି, ତାହା ତାଙ୍କୁ ଓଡ଼ିଆ ସାହିତ୍ୟରେ ଏକ ଅତୁଳନୀୟ ସ୍ଥାନ ଦେଇକି ଯାଇଛି। ତାଙ୍କ ଲେଖା ଗୁଡ଼ିକ ଛନ୍ଦ ଶୈଳୀରେ ପ୍ରକାଶିତ। ସେ ଏକାଧାରରେ ଜଣେ ଭକ୍ତ କବି ଭାବେ ମଧ୍ୟ ପରିଚିତ। ତାଙ୍କର ସବୁ ଲେଖା ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ଥିଲା। ତ ଆଜିର ଯେଉଁ ଅଛି କବିତା କଳା ମାଣିକ, ଏଇଟା ମଧ୍ୟ କଳା ମାଣିକର ଅର୍ଥ ହେଲା, କୃଷ୍ଣଙ୍କର ଅନ୍ୟ ନାମ ହେଲା ମଧ୍ୟ କଳା ମାଣିକ। କଳା ଆଉ ମାଣିକ ହେଲା ମୂଲ୍ୟବାନ ଗୋଟେ ପଥର, ଆଉ ଯିଏକି କଳା ତାଙ୍କୁ ମୂଲ୍ୟବାନ ପଥର ଯେତେ ମାନେ କ'ଣ ଆମେ କହିପାରିବା, ଯେତେ ହୀରା ନୀଳା ମୋତି ଯେମିତି ଅଛି, ପଥର ଗୁଡ଼ିକ ମଧ୍ୟ ବହୁତ ମୂଲ୍ୟବାନ, ତାହାର ଚାହିଦା ବେଶୀ। ସେଇଭଳି କଳା ମାଣିକ ତାଙ୍କ ମା ଯଶୋଦାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲେ। ତେଣୁକରି ମାଆଙ୍କ ଭାଷାରେ ସେ ଅଭିମନ୍ୟୁ ସାମନ୍ତ ସିଂହାର ମାଆର ବାତ୍ସଲ୍ୟ ମମତାକୁ ଏଥିରେ ଏକଦମ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତ ଚାଲନ୍ତୁ, ମୁଁ ଆଜି ମୁଁ ବି ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋର ବି ଏଇ କବିତାଟି ଥିଲା କଳା ମାଣିକ। ଆମର ଓଡ଼ିଆ ଟିଚର୍ ଗୀତ ଗାଇ ଗାଇକି ଆମକୁ ପଢ଼େଇଥିଲେ। ତ ମୁଁ ଭାବୁଛି ଫାର୍ଷ୍ଟ ଅପଲୋଡ଼ ମୁଁ ଗୀତ ଗାଇକରି କରୁଛି, ସେକେଣ୍ଡ ଷ୍ଟାଞ୍ଜାଟା ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଅପଲୋଡ଼ କରିବି, ସେକେଣ୍ଡ ଷ୍ଟାଞ୍ଜାଟା ମୁଁ ରିଭିଜନ୍ ମୋତେ ବୁଝେଇ ବୁଝେଇ କରି କରେଇଦେବି। ଫାର୍ଷ୍ଟ ମୁଁ ଗାଇ ଦେଉଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦ ରତ୍ନହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ସରି, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ଯାଉ ବାରୁଥାଉ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ? ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସୁଥିବୁ ପରା କଳା ମାଣିକରେ। ନେଲୁ ନାହୁଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଉ ଏକା ତୋ ବେଣୁ ସ୍ୱନକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୁଁ କଳା ମାଣିକରେ।
କୃଷ୍ଣଙ୍କର ଯେଉଁ ପିଲାବେଳର ବା ଶୈଶବର ଯେଉଁ ସବୁ ନଟଖଟ ଜିନିଷ ଗୁଡ଼ିକ ମା ଯଶୋଦା ସବୁବେଳେ ତାକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ବି ମୁହୂର୍ତ୍ତ ପାଇଁ ନିଜ ଆଖି ଆଗରୁ ଦୂରେଇ ଦେବାକୁ ଚାହୁଁନାହାନ୍ତି। ତ ନିଜକୁ ନିଜେ ଗାଳି କରୁଛନ୍ତି କି ମୁଁ କାହିଁ ଛାଡ଼ିଲି ତୋତେ ଜଙ୍ଗଲକୁ, ତୁ ତୋ ଛତା କଠଉ ଏସବୁ ନେଇ ବି ନାହୁଁ। ତ ତାଙ୍କୁ ନିଜକୁ ସେ ନିଜେ ରାଗୁଛନ୍ତି ଆଉ ଗାଳି କରୁଛନ୍ତି। ତ ଆଜି ମୁଁ ଏ କବିତାଟା ତ ପଢ଼ିଦେଲି, ନେକ୍ସଟ ଭିଡ଼ିଓରେ ଆର ଅର୍ଥ ସବୁ ବୁଝେଇଦେବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆର କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିଦେବି। Stay tuned. Thank you.